ନମସ୍କାର, ନନ୍ଦିଘୋଷ ବିଜନେସ୍ର ନୂଆ ଏବଂ ଏକ ଫ୍ରେଶ୍ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ବିଜନେସ୍ ଏପିସୋଡରେ। କିନ୍ତୁ ପ୍ରଥମ ବଡ଼ ଖବର ଯାହା ରହିଛି, ଓଡ଼ିଶାରେ ଏକ ସର୍ବବୃହତ୍ ଆଲୁମିନା ରିଫାଇନାରୀ ପ୍ରକଳ୍ପ ହେବା ପାଇଁ ଯାଉଛି ଏବଂ ଏନେଇ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ରାୟଗଡ଼ାର କାଶୀପୁରରେ ଆଦାନୀ ଏଣ୍ଟରପ୍ରାଇଜେସ୍ ପକ୍ଷରୁ ଏ ବୃହତ୍ ଆଲୁମିନା ରିଫାଇନାରୀ କାରଖାନାର ପ୍ରତିଷ୍ଠା କରାଯିବ। କେବଳ ସେତିକି ନୁହେଁ, ଆହୁରି 10ଟି ବଡ଼ ବଡ଼ ପ୍ରକଳ୍ପକୁ ରାଜ୍ୟ ସରକାର ମଞ୍ଜୁରୀ ପ୍ରଦାନ କରିଛନ୍ତି ଏବଂ ତା ପରୋକ୍ଷରେ ଅନେକ ଗୁଡ଼ିଏ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଏ ଖବର ରହିଛି। ତା ସହିତ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା, କରୋନା ପାଇଁ 2020ରେ ମେକ୍ ଇନ୍ ଓଡ଼ିଶା ବନ୍ଦ ଥିଲା, ଯାହା 2016ରୁ ଆରମ୍ଭ ହୋଇଥିଲା। 2022ରେ ଯେଉଁ ମେକ୍ ଇନ୍ ଓଡ଼ିଶା ହେବ, ତା ନଭେମ୍ବର 30ରୁ ଡିସେମ୍ବର 4 ମଧ୍ୟରେ ହେବ ଏବଂ ମୁଖ୍ୟମନ୍ତ୍ରୀ ନିଜେ ଏହାର ନେତୃତ୍ୱ ନେବେ ଯେ ଓଡ଼ିଶାକୁ ବାହାର ରାଜ୍ୟରୁ, ବିଦେଶରୁ କିଭଳି ଅଧିକରୁ ଅଧିକ ପୁଞ୍ଜି ଆସିବ ଏବଂ ଓଡ଼ିଶା ସରକାର କ'ଣ ଯୋଗାଇ ଦେଉଛନ୍ତି ସେମାନଙ୍କୁ, ତାର ଏକ ବିସ୍ତୃତ ଭାବରେ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, ଯାହା ସେମାନଙ୍କ ସାମ୍ନାରେ ରଖାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ବିଭିନ୍ନ ରାଜ୍ୟରେ ରୋଡ୍ ଶୋ ମଧ୍ୟ କରିବେ। ଆଉ ଗୋଟିଏ ବଡ଼ ଦିଗ ହେଉଛି ବର୍ତ୍ତମାନ ସମୟରେ, ତାହା ହେଲା ଯେ ରନ୍ଧନ ତୈଳ ଯାହା ରହିଛି ତାର ଦର କମିଛି। ଆଗକୁ ମଧ୍ୟ ଆହୁରି 10ରୁ 15 ଟଙ୍କା ହ୍ରାସ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଆଉ ଗୋଟିଏ ଖବର ରହିଛି, ତାହା ହେଲା ଯେ ଟାଟା ମୋଟର୍ସ ଏବଂ ଷ୍ଟେଟ୍ ବ୍ୟାଙ୍କ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି, ସେ ଖବର ମଧ୍ୟ ରହିଛି। ସେନ୍ସେକ୍ସର ଖବର ଦେଖିବା, ଦୀର୍ଘଦିନ ପରେ ମାର୍କେଟରେ ଉତ୍ସାହ। ଲଗାତାର ଭାବରେ ଯେଉଁମାନେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ଅଛନ୍ତି ବା ବିଦେଶୀ ନିବେଶକ ଅଛନ୍ତି, ସେମାନଙ୍କର ଅଂଶଧନ ବଢ଼ିବାରେ ଲାଗିଛି ଏବଂ ସମ୍ଭବତଃ ବର୍ତ୍ତମାନ ଯେଉଁ ଜିଓ ପଲିଟିକାଲ ସିଚୁଏସନ୍ ଥିଲା ସମଗ୍ର ବିଶ୍ୱରେ, କ୍ରମ ଧୀରେ ଧୀରେ ତାହା ସ୍ଥିରତା ଆଡ଼ିକୁ ଗତି କରୁଛି ଏବଂ ତାର ଏକ ବଡ଼ ପ୍ରଭାବ ଗ୍ଲୋବାଲ ମାର୍କେଟ ଉପରେ ମଧ୍ୟ ପଡ଼ୁଛି। ଏ ଭିତରେ ଯେଉଁ ଖୁଚୁରା ମୁଦ୍ରାସ୍ଫୀତି ଥିଲା, ଯାହାକୁ ରିଟେଲ ଇନଫ୍ଲେସନ୍ କୁହାଯାଉଛି, ସିଏ ପାଖାପାଖି 0.3 ପାଖାପାଖି ହ୍ରାସ ପାଇଛି, 6.71 ପାଖକୁ ଆସିଛି। ତା ସହିତ ଆଉ ଏକ ଖବର ଦେଖିବା ଯେ ତ୍ରିରଙ୍ଗା ତିଆରି ଚାଲିଛି ବର୍ତ୍ତମାନ ସମୟରେ। ଯେହେତୁ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ 76ତମ ପାଳନ କରାଯିବ, ଏଥିପାଇଁ ଯାହା ଓଡ଼ିଶା ସରକାରଙ୍କର ନିର୍ଦ୍ଦିଷ୍ଟ ଭାବରେ ଘୋଷଣା ରହିଛି, ପାଖାପାଖି 30 ଲକ୍ଷରୁ ଅଧିକ ମାଗଣାରେ ତ୍ରିରଙ୍ଗା ବଣ୍ଟନ କରାଯିବ। ଆଉ ଏଥିପାଇଁ ଯେଉଁ ଜାଗାରେ ଏସବୁ ତିଆରି ଚାଲିଛି, ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି, ସେମାନେ ଏ ତ୍ରିରଙ୍ଗାକୁ ତିଆରି କରୁଛନ୍ତି। ଆମେ ସେଇ ସେଣ୍ଟରକୁ ଯିବା, ଦେଖିବା ସେଠି କିଭଳି ଭାବରେ ପ୍ରସ୍ତୁତି ଚାଲିଛି। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ବିଜନେସ୍ ଏପିସୋଡ। ଓଡ଼ିଶାରେ ହେବ ଆଉ ଏକ ବୃହତ୍ ଆଲୁମିନା ରିଫାଇନାରୀ କାରଖାନା। ରାୟଗଡ଼ାର କାଶୀପୁରରେ ଆଦାନୀ ଏଣ୍ଟରପ୍ରାଇଜ୍ 41,653 କୋଟି ଟଙ୍କା ବିନିମୟରେ 4 ମିଲିୟନ ଟନ୍ର ଆଲୁମିନା କାରଖାନା ସହିତ 175 ମେଗା ୱାଟର କେଫ୍ଟି ପାୱାର ପ୍ଲାଣ୍ଟ କରିବ। ସରକାରଙ୍କ ଭିଜନ 2030 ଅନୁସାରେ ମେଟାଲ ସେକ୍ଟରରେ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରିକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଟାଟା ଷ୍ଟିଲ୍ 6000 ମେଟ୍ରିକ୍ ଟନ୍ର ଇସ୍ପାତ କାରଖାନାରେ ବ୍ୟବହାର ହେଉଥିବା ଉପକରଣ ତିଆରି କରିବ। ଏଥିପାଇଁ 1000 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ରାଜ୍ୟକୁ ଆଉ 10ଟି ଶିଳ୍ପ ସଂସ୍ଥା ଏଭଳି ଭାବରେ ଆସିବେ। ଓଡ଼ିଶାରେ ପ୍ରତିଷ୍ଠା ହେବ green hydrogen, green ammonia plant. ଏହା ସହିତ ମେଟାଲ ଏବଂ ଭିତ୍ତିଭୂମି କ୍ଷେତ୍ରରେ ଏ 10ଟି ଶିଳ୍ପକୁ ରାଜ୍ୟ ସରକାର ଏ ପ୍ରକଳ୍ପକୁ ପାଇଁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବସିଥିବା ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ଏ 10ଟି ଶିଳ୍ପକୁ ଅନୁମୋଦନ କରାଯାଇଛି। ମୋଟ 74,620 କୋଟି ଟଙ୍କାର ପୁଞ୍ଜିନିବେଶକୁ ସରକାର ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ ଦେଇଛନ୍ତି, ଯେଉଁଥିରେ 24,047 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିବ। ପାରାଦୀପରେ ରିନ୍ୟୁ ଏଫୁଏଲ୍ସ ପ୍ରତିଷ୍ଠା କରିବ 20 କେଟିପିଏର ଗ୍ରୀନ୍ ହାଇଡ୍ରୋଜେନ୍ ପ୍ରକଳ୍ପ। କମ୍ପାନୀ 2000 କୋଟିର ପୁଞ୍ଜିନିବେଶ କରିବ, ଯେଉଁଥିରେ 2000 ଲୋକଙ୍କୁ ମିଳିବ ନିଯୁକ୍ତି ସୁଯୋଗ। କାଶୀପୁରରେ 41,653 କୋଟି ଟଙ୍କାର ନିବେଶ କରିବ ଆଦାନୀ ଗ୍ରୁପ୍, ଯେଉଁଥିରେ 7750 ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ମିଳିପାରିବ। ଭଦ୍ରକରେ 24 ଏମ୍ଟିପିଏ ପେଲେଟ୍ ପ୍ଲାଣ୍ଟକୁ ଅନୁମୋଦନ ମିଳିଥିବା ବେଳେ ଆରତି ଷ୍ଟିଲ୍ର ସମ୍ପ୍ରସାରଣକୁ ମଧ୍ୟ ଅନୁମୋଦନ ମିଳିଛି। ମିନେରାଲ ହବ୍ ଭାବରେ ରାଜ୍ୟ ଦେଶରେ ନାଁ କରିଥିବା ବେଳେ ଏବେ 92% କ୍ରୋମାଇଟ୍, 92% ନିକେଲ, 52% ବକ୍ସାଇଟ୍, 44% ମାଙ୍ଗାନିଜ୍, 33% ଲୌହ ଖଣିଜ, 24% କୋଇଲା ଓଡ଼ିଶାରେ ଗଚ୍ଛିତ ରହିଛି। ଦେଶର ମୋଟ ଲୌହ ଖଣିଜର ଅଧାରୁ ଅଧିକ ଉତ୍ପାଦନ କରୁଥିବାରୁ ଓଡ଼ିଶା ସବୁବେଳେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଆସୁଛି ଏବଂ ଏବେ ଆଉ ଏକ 40,000ରୁ ଅଧିକ କୋଟି ଟଙ୍କାର ଏ ଆଲୁମିନା ରିଫାଇନାରୀ କାରଖାନା ପ୍ରତିଷ୍ଠା ହେବ, ତା ବି ରାୟଗଡ଼ାର କାଶୀପୁରରେ। ଏସବୁ ଶିଳ୍ପ ଏବଂ ପ୍ରକଳ୍ପ ଓଡ଼ିଶାକୁ ଆସିବା ସହିତ ଓଡ଼ିଶାର ପୁଞ୍ଜିନିବେଶରେ ବୃଦ୍ଧି ପାଇବ ଏବଂ ପୁଞ୍ଜିନିବେଶ ପାଇଁ ଶିଳ୍ପପତିଙ୍କୁ ରାଜ୍ୟ ସରକାର ନିମନ୍ତ୍ରଣ କରୁଛନ୍ତି, ଆଗକୁ ବି କରିବେ। ବିଦେଶ ପରେ ରାଜ୍ୟରେ ନିବେଶ ବଢ଼ାଇବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ ରୋଡ୍ ଶୋ କରିବେ।
ଦେଶର ସବୁ ରାଜ୍ୟର ରାଜଧାନୀରେ ରୋଡ୍ ଶୋ, ଶିଳ୍ପପତିଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରି ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ଟାର୍ଗେଟରେ ଅଛନ୍ତି ରାଜ୍ୟ ସରକାର। ଚଳିତ ବର୍ଷ ନଭେମ୍ବର 30 ତାରିଖରୁ ଡିସେମ୍ବର 4 ପର୍ଯ୍ୟନ୍ତ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଭୁବନେଶ୍ୱରରେ ଅନୁଷ୍ଠିତ ହେବ। ଅନ୍ୟପଟେ ପୁଞ୍ଜିନିବେଶ ପାଇଁ ଓଡ଼ିଶା ହିଁ ଉତ୍କୃଷ୍ଟ ସ୍ଥାନ ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଭଳି ପ୍ରୟାସକୁ ଅର୍ଥନୈତିକ ବିଶେଷଜ୍ଞମାନେ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ସେମାନଙ୍କ କହିବା କଥା ଯେ ଓଡ଼ିଶା ସରକାର ବର୍ତ୍ତମାନ ନିବେଶକଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି, ତାହା ସମସ୍ତେ ଜାଣିବାର ଆବଶ୍ୟକତା ରହୁଛି। ଆଉ ଖାସ୍ ସେଇଥିପାଇଁ 2018ରେ 4 ଲକ୍ଷ କୋଟି ଟଙ୍କାରୁ ଅଧିକ ନିବେଶର ପ୍ରସ୍ତାବ ଆସିଥିଲା। ଦେଖନ୍ତୁ ରିପୋର୍ଟ।
ପୁଞ୍ଜି ନିବେଶର ନେକ୍ସଟ ଡେଷ୍ଟିନେସନ ହେବ ଓଡ଼ିଶା। ମେକ୍ ଇନ୍ ଓଡ଼ିଶାରୁ ଆସିବ ବଡ଼ ପୁଞ୍ଜି, ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି, ସୁଦୃଢ଼ ହେବ ଅର୍ଥନୀତି। ରୋଡ୍ ଶୋ ଜରିଆରେ ଶିଳ୍ପପତିଙ୍କୁ କରାଯିବ ନିମନ୍ତ୍ରଣ। ନିମନ୍ତ୍ରଣର ମଙ୍ଗ ଧରିବେ ଓଡ଼ିଶା ରୂପାନ୍ତରଣର ମହାନାୟକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଟାଲୀ, ରୋମ୍ ପରେ ଦେଶର ସବୁ ରାଜ୍ୟରେ ପୁଞ୍ଜିପତିଙ୍କୁ ଆକୃଷ୍ଟ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ନିବେଶ ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ କରିବେ ରୋଡ୍ ଶୋ। ପୁଞ୍ଜି ଆସିବ, ବିକାଶର ବହିରେ ଲେଖା ହେବ ନୂଆ ଅଧ୍ୟାୟ। ବିଭିନ୍ନ ରାଜ୍ୟର ରାଜଧାନୀରେ ରୋଡ୍ ଶୋ ଓ ଚାମ୍ବର୍ସ ଅଫ୍ କମର୍ସ ସହ ଆଲୋଚନା ସହ ବିଭିନ୍ନ ଶିଳ୍ପପତିଙ୍କ ସହ ହେବ ୱାନ୍ ଟୁ ୱାନ୍। ଓଡ଼ିଶା ପୁଞ୍ଜିନିବେଶ ପାଇଁ ଉତ୍କୃଷ୍ଟ ସ୍ଥାନ ବୋଲି ଶିଳ୍ପପତିଙ୍କୁ ବୁଝାଇବେ ନବୀନ ଓକୋ। ପୁଞ୍ଜିନିବେଶ ପାଇଁ ରାଜ୍ୟ ସରକାର କେଉଁ ସୁବିଧା ଯୋଗାଇବେ, ତାହା ବି ବୁଝାଇବେ। ସିଙ୍ଗଲ ୱିଣ୍ଡୋ ଜରିଆରେ ଜମି, ବିଦ୍ୟୁତ, ଜଳ ଯୋଗାଣ ସୁବିଧା ମଧ୍ୟ ଜଣାଇବେ। ଜୁଲାଇ 18ରେ ଗୁଜୁରାଟ ଅହମ୍ମଦାବାଦରେ କାର୍ଯ୍ୟକ୍ରମ କରି ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। 150ରୁ ଅଧିକ ଶିଳ୍ପପତି ରାଜ୍ୟ ସରକାରଙ୍କ ନିମନ୍ତ୍ରଣ ପାଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଏଥିରୁ 22 ଜଣ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଥିଲେ ରାଜ୍ୟ ସରକାରଙ୍କ ପ୍ରତିନିଧି। ଗୁଜୁରାଟରୁ ଅଧିକ ପୁଞ୍ଜି ନିବେଶ ହେବ ବୋଲି ଆଶା ରଖିଛନ୍ତି ଶିଳ୍ପମନ୍ତ୍ରୀ।
ଭାବରେ ଓଡ଼ିଶାକୁ ସର୍ବାଧିକ ନିବେଶ ଆସିବ, ସେ ସଂକ୍ରାନ୍ତରେ ଆମ ବିଭାଗ ତରଫରୁ ବା ରାଜ୍ୟ ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆମେ ପ୍ରଥମ ରୋଡ଼ ଶୋ ଆରମ୍ଭ କରୁଛୁ। ବିଭିନ୍ନ ଜାଗାରେ ଆମେ ଯାଇକି ପହଞ୍ଚିବୁ ଆମ ଟିମ୍ ସହ, ଯଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ, ମୁଁ ନିଜେ ଶିଳ୍ପମନ୍ତ୍ରୀ ହିସାବରେ ଏଇଟା ନେଇକି ବିଭିନ୍ନ ରାଜ୍ୟର ରାଜଧାନୀରେ ପହଞ୍ଚିବୁ। ତାଙ୍କର ଯେ ଚେମ୍ବର ଅଫ୍ କମର୍ସ ଅଛନ୍ତି, ଯେମିତି ଆମର ଏଠି ଉତ୍କଳ ଚେମ୍ବର ଅଫ୍ କମର୍ସ ଅଛି, ତାଙ୍କର ସେଠି ଯେ ଚେମ୍ବର ଅଫ୍ କମର୍ସ, ତାଙ୍କ ସାଙ୍ଗେ ଆଲୋଚନା କରିବୁ ଏବଂ ଆମେ
ଓଡ଼ିଶାରେ ଶିଳ୍ପାୟନ ବଢ଼ାଇବା ପାଇଁ 2016ରୁ ରାଜ୍ୟ ସରକାର ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ପ୍ରତି 2 ବର୍ଷରେ ଥରେ ଏହି କାର୍ଯ୍ୟକ୍ରମ କରୁଛନ୍ତି ସରକାର। ସେହି କ୍ରମରେ ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ଯାଏଁ ଭୁବନେଶ୍ୱରରେ ହେବ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ଖଣିଜ ସମ୍ପଦ, ଫୁଡ୍ ପ୍ରୋସେସିଂ, ପର୍ଯ୍ୟଟନ, IT, textile, ଶକ୍ତି କ୍ଷେତ୍ରରେ ବ୍ୟାପକ ପୁଞ୍ଜିନିବେଶ ପାଇଁ ଓଡ଼ିଶାରେ ବହୁତ ଭଲ ସୁଯୋଗ ରହିଛି, ଯେଉଁଥିପାଇଁ ନିବେଶକାରୀମାନେ ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ଆକୃଷ୍ଟ ହେବେ ବୋଲି ବିଶେଷଜ୍ଞ କହିଛନ୍ତି। ଓଡ଼ିଶାରେ ବ୍ୟାପକ ଶିଳ୍ପାୟନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଏପରି ପ୍ରୟାସକୁ ବିଶେଷଜ୍ଞମାନେ ସ୍ୱାଗତ କରିଛନ୍ତି।
ବିଭିନ୍ନ ରାଜ୍ୟରେ ଯାଇକି ଆମେ ଶିଳ୍ପପତିମାନଙ୍କୁ ଡାକୁଛୁ ଏବଂ ଓଡ଼ିଶା କ'ଣ ଦେଇପାରିବ ତାଙ୍କୁ, ଖଣିଜ ପଦାର୍ଥଠୁ ଆରମ୍ଭ କରି, ପେଟ୍ରୋକେମିକାଲଠୁ ଆରମ୍ଭ କରି, ଆଲୁମିନିୟମ ଠାରୁ ଆରମ୍ଭ କରି, ଜାଗାଠୁ ଆରମ୍ଭ କରି, ପାଣିଠୁ ଆରମ୍ଭ କରି, ବିଦ୍ୟୁତଠୁ ଆରମ୍ଭ କରି, ଯାହା ଯାହା ଆମ ପାଖରେ ସମ୍ପଦ ଅଛି, ମାନବ ସମ୍ବଳଠୁ ଆରମ୍ଭ କରି ଆପଣଙ୍କର କ୍ଷୁଦ୍ର ଶିଳ୍ପ ବା ଫୁଡ଼୍ ପ୍ରୋସେସିଂ ହେଉ ବା ଏସବୁ ଜିନିଷ ସ୍ଥାପନ କରିବା ପାଇଁ ଆମେ ବାହାର ସମସ୍ତ ମାନେ ବିଦେଶରୁ ମଧ୍ୟ ଏବଂ ଦେଶ ଭିତରୁ ମଧ୍ୟ ବିଭିନ୍ନ ରାଜ୍ୟରୁ ଆମେ ପୁଞ୍ଜିନିବେଶ ଆକର୍ଷଣ କରିବା ପାଇଁ ପଦକ୍ଷେପ ନେଉଛୁ।
ଅନରେବଲ୍ ଚିଫ୍ ମିନିଷ୍ଟର ନିଜେ ଯିବେ ସବୁ ଷ୍ଟେଟ୍ ହେଡ଼କ୍ୱାର୍ଟର ବା କ୍ୟାପିଟାଲକୁ ଏବଂ ସେଠି ରୋଡ଼ ଶୋ କରିବେ। ପୁଞ୍ଜିପତି, ଇନଭେଷ୍ଟର, ଇଣ୍ଡଷ୍ଟ୍ରିଆଲିଷ୍ଟ ସେମାନଙ୍କ ସାଙ୍ଗରେ ଡିସ୍କସନ୍ କରିବେ, ତାଙ୍କୁ କନକ୍ଲେଭକୁ ଆଣିବେ, ତାଙ୍କୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଆକୃଷ୍ଟ କରିବା ପାଇଁ ତାଙ୍କୁ ବିଭିନ୍ନ ପ୍ରକାର ପଲିସି ମାଧ୍ୟମରେ ତାଙ୍କୁ ଏନକରେଜ୍ କରୁଛନ୍ତି।
ନିକଟରେ ମୁଖ୍ୟମନ୍ତ୍ରୀ ବିଦେଶରେ ନିବେଶକାରୀଙ୍କୁ ବୁଝାଇ 21,000 କୋଟି ଟଙ୍କାର ପୁଞ୍ଜି ଓଡ଼ିଶାକୁ ଆଣିଛନ୍ତି, ଯେଉଁଥିରେ 6000ରୁ ଅଧିକ ନିଯୁକ୍ତି ସୃଷ୍ଟି ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।
ବିଶ୍ୱରେ ତୈଳ, ମୁଦ୍ରା ଏବଂ ଅର୍ଥନୈତିକ କ୍ଷେତ୍ରରେ ସାମାନ୍ୟ ସ୍ଥିରତା ଦେଖାଦେବା ପରେ ଏହାର ପ୍ରଭାବ ଗ୍ଲୋବାଲ ମାର୍କେଟ ଉପରେ ପଡ଼ିଛି। ଗତ ମାସେ ହେବ ଭାରତୀୟ ସେୟାର ବଜାରରେ କ୍ରମାଗତ ବୃଦ୍ଧି ଦେଖିବାକୁ ମିଳିଛି। ବିଦେଶୀ ସଂସ୍ଥାମାନେ ଜୁଲାଇ 15 ପରଠାରୁ ଲଗାତାର ଭାବରେ ଭାରତର କ୍ୟାପିଟାଲ ମାର୍କେଟରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଚଳିତ ସପ୍ତାହରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସୂଚକାଙ୍କରେ 913 ପଏଣ୍ଟର ବୃଦ୍ଧି ହୋଇ 59,462 ପଏଣ୍ଟରେ କ୍ଲୋଜ୍ ହୋଇଛି ଏବଂ 60,000 ମୁହାଁ ପୁଣି ଥରେ ହୋଇଛି ବର୍ତ୍ତମାନ ସମୟରେ ସେନ୍ସେକ୍ସ।
ସେପଟେ ନିଫ୍ଟି ମଧ୍ୟ 18,000 ମୁହାଁ ହୋଇଛି ଏବଂ 17,800କୁ ଆଉ 2 ପଏଣ୍ଟ ବାକି ରହିଛି ନିଫ୍ଟିର କ୍ଲୋଜିଂରେ। ଆଜି ଶେଷ ଦିନରେ ବିଏସ୍ଇର 130 ପଏଣ୍ଟର ବୃଦ୍ଧି ହୋଇଥିଲା। ସେହିପରି ଚଳିତ ସପ୍ତାହରେ ନିଫ୍ଟିରେ 252 ପଏଣ୍ଟର ବୃଦ୍ଧି ସହିତ 17,700 ପଏଣ୍ଟର ପାଖ ପହଞ୍ଚିଛି। ଶେଷ ଦିନରେ ମେଟାଲ, ଫାଇନାନ୍ସ ଏବଂ ଅଟୋ ସେକ୍ଟରରେ ଦ୍ରୁତ ବୃଦ୍ଧି ଦେଖିବାକୁ ମିଳିଥିବା ବେଳେ ଫାର୍ମା କ୍ଷେତ୍ରରେ କିଛିଟା ହ୍ରାସ ପରିଲକ୍ଷିତ ହୋଇଥିଲା। ସେହିପରି ବହୁ କମ୍ପାନୀର ସେୟାର 52 ୱିକ୍ ଲୋରୁ ରିକଭରି କରି 52 ୱିକ୍ ହାଇ ଅଭିମୁଖେ ଯାଉଛନ୍ତି ଏବଂ ଏବେ ବି କିଛି କମ୍ପାନୀର ସେୟାରରେ 20ରୁ 30 ପ୍ରତିଶତର ସଂଶୋଧନ ରହିଛି। ଭାରତ ଫୋର୍ଜ ଶେଷ ଦିନରେ 7 ପ୍ରତିଶତରୁ ଅଧିକ ହାଇ ରହିଥିବା ବେଳେ ପେଟିଏମ୍ର ସେୟାରରେ 5 ପ୍ରତିଶତରୁ ଅଧିକ ହ୍ରାସ ଦେଖିବାକୁ ମିଳିଛି। Reliance industries, ICICI bank, ITC, ONGC, power grid, UPL, NTPC ପ୍ରଭୃତି ସେୟାରରେ 2ରୁ 5% ପର୍ଯ୍ୟନ୍ତ ବୃଦ୍ଧି ପରିଲକ୍ଷିତ ହୋଇଥିଲା। ସେହିପରି ଡିଭିଜ୍ ଲାବ୍, ଆପୋଲୋ ହସ୍ପିଟାଲ, ଇନଫୋସିସ୍, ମାରୁତି ସୁଜୁକି ପ୍ରଭୃତି ସେୟାରଗୁଡ଼ିକରେ 1ରୁ 5% ପର୍ଯ୍ୟନ୍ତ ହ୍ରାସ ଦେଖିବାକୁ ମିଳିଛି। ଅନ୍ୟପଟେ ଏସ୍ବିଆଇ ସହିତ ଟାଟା ମୋଟର୍ସର ଟାଇଅପ୍ ପରେ ଟାଟା ମୋଟର୍ସର ସେୟାରରେ ମଧ୍ୟ 1ରୁ 1.5% ପର୍ଯ୍ୟନ୍ତ ବୃଦ୍ଧି ଦେଖିବାକୁ ମିଳିଥିଲା। ଇଲେକ୍ଟ୍ରିକ୍ ଭେହିକିଲକୁ ନେଇ ଦେଶର ଅନ୍ୟତମ କାର୍ ନିର୍ମାତା ଟାଟା ମୋଟର୍ସ ଏବଂ ଷ୍ଟେଟ୍ ବ୍ୟାଙ୍କ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଇଲେକ୍ଟ୍ରିକ୍ ଭେହିକିଲରେ ଏବେ ସବୁଠାରୁ ଆଗରେ ରହିଛି ଟାଟା ମୋଟର୍ସ। ଏସ୍ବିଆଇ ତାଙ୍କୁ ସହାୟତା ପ୍ରଦାନ କରିବ। ଏ ସମ୍ପର୍କରେ ଯାହା ଟାଟା ମୋଟର୍ସ ପକ୍ଷରୁ ସୂଚନା ଦିଆଯାଇଛି, ଡିଲର ପଏଣ୍ଟରେ ଏ ସହାୟତା ପ୍ରଦାନ କରାଯିବ। ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ଯେ ଇଭିରେ ବା ଇଲେକ୍ଟ୍ରିକ୍ ଭେହିକିଲରେ 4022ର ସେଲ୍ ଯଦି ଆପଣ ଦେଖିବେ, 2022 ଜୁଲାଇ ମାସରେ ଟାଟା ପକ୍ଷରୁ କରାଯାଇଥିଲା ଏବଂ ଗତ ବର୍ଷ ଅର୍ଥାତ୍ 2021 ଜୁଲାଇର ଯେଉଁ ସେଲ୍ ଥିଲା, ତା ପାଖାପାଖି 566% ଏଥର ବଢ଼ିଛି। ଏଭଳି ସ୍ଥିତିରେ ଯେଉଁ ଡିଲର ପଏଣ୍ଟର ସହାୟତା ତାକୁ ବର୍ତ୍ତମାନ ସମୟରେ ଟାଟା ମୋଟର୍ସ ସହିତ ଏସ୍ବିଆଇ ପ୍ରଦାନ କରିବ। ଏଥିରେ ନେକ୍ସନ୍ ଇଭି, ତା ସହିତ ଟାଇଗର ଇଭି ଏବଂ ନେକ୍ସନ୍ ଇଭି ମ୍ୟାକ୍ସ, ଇଏ ବର୍ତ୍ତମାନ ସମୟରେ ଟାଟା ମୋଟର୍ସ ପକ୍ଷରୁ ଅଫରିଂସରେ ପ୍ରଦାନ କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ସୂଚନା ଇଏ ରହିଥିଲା। ଯିବା ପରବର୍ତ୍ତୀ ଖବରକୁ। ଦରଦାମର ପାହାଡ଼ ଭିତରେ ଖାଉଟିଙ୍କୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। କମୁଛି ଖାଇବା ତେଲର ଦର। ଗତ 4 ମାସ ହେବ ଖାଇବା ତେଲର ଯେଉଁ ଆକାଶଛୁଆଁ ଦର ଥିଲା, ତା ନିୟନ୍ତ୍ରଣକୁ ଆସୁଛି। ସ୍ଥିତି ସମାନ ରହିଲେ ଆହୁରି କମିପାରେ ଦର। କିନ୍ତୁ ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧ ନ ଥମିବାରୁ ପରିବହନରେ ବାଧାପ୍ରାପ୍ତ ହୋଇ ଦରକୁ ଏହା ପ୍ରଭାବିତ କରୁଛି। ଦେଖନ୍ତୁ ରିପୋର୍ଟ।
ୟୁକ୍ରେନ୍ ଓ ରୁଷ ଯୁଦ୍ଧ ପାଇଁ ସୂର୍ଯ୍ୟମୁଖୀ ତେଲ ଲିଟର ପିଛା 190 ଟଙ୍କାରେ ବିକ୍ରି ହେଉଥିଲା। କାରଣ ସୂର୍ଯ୍ୟମୁଖୀ ତେଲ ପାଇଁ ୟୁକ୍ରେନ୍ ଉପରେ ନିର୍ଭରଶୀଳ ଭାରତ। ଏବେ ଦର ସାମାନ୍ୟ କମି ଖାଉଟିଙ୍କୁ ଆଶ୍ୱସ୍ତି ଦେଇଛି। 15 ଦିନ ଭିତରେ 30 ଟଙ୍କା କମି ଲିଟର ପିଛା 160 ଟଙ୍କାରେ ବିକ୍ରି ହେଉଛି। ସେହିପରି ପାମୋଲିନ୍ ତେଲରେ 40 ଟଙ୍କା କମିଛି। 160 ବଦଳରେ ଏହା 120 ଟଙ୍କାରେ ବିକ୍ରି ହେଲାଣି। ସୋରିଷ ତେଲ ଲିଟର ପିଛା ଦର ବି 25ରୁ 30 ଟଙ୍କା ହ୍ରାସ ପାଇଛି। ଆମଦାନୀ ଟିକସ 45% ବଦଳରେ ସମ୍ପୂର୍ଣ୍ଣ ଛାଡ଼ ହେବାରୁ ଦର କମିଛି। ତେଲ ଉତ୍ପାଦନକାରୀ କମ୍ପାନୀମାନଙ୍କୁ ଆହୁରି 10ରୁ 20 ଟଙ୍କା କମାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ୟୁକ୍ରେନ୍ ଓ ରୁଷ ଯୁଦ୍ଧ ବାରମ୍ବାର ପରିବହନକୁ ପ୍ରଭାବିତ କରୁଛି। ସ୍ଥିତି ସମ୍ପୂର୍ଣ୍ଣ ସୁଧୁରିଲେ ଦର ଆହୁରି କମିବାର ସମ୍ଭାବନା ରହିଛି।
ଯେହେତୁ ପରିବହନରେ ଟିକେ ସମସ୍ୟା ରହୁଛି, ମାଲ ସଫିସିଏଣ୍ଟ ଆସିଗଲା ପରେ ନିଶ୍ଚିତ ଭାବରେ ଆହୁରି 10ରୁ 20 ଟଙ୍କା ପାମୋଲିନରେ କମିବାର ସମ୍ଭାବନା ଅଛି। ଯଦି ସନଫ୍ଲାୱାର ମଧ୍ୟ ଠିକ୍ ପରିବହନ ବାଧାପ୍ରାପ୍ତ ନ ହୋଇ ଆସି ପହଞ୍ଚେ, ତାହେଲେ ଯେଉଁଟା 160 ଟଙ୍କା ବିକା ହେଉଛି, ସେ 140 ଟଙ୍କା ବିକ୍ରି ହେବାର ସମ୍ଭାବନା ଅଛି। ମାନୁଫ୍ୟାକ୍ଚରିଂ କମ୍ପାନୀକୁ କୁହାହେଇଛି ଯେ ଆହୁରି 10ରୁ 20 ଟଙ୍କା ତୁରନ୍ତ କମା।
ତେଲ ଭଳି ସାମଗ୍ରୀ ଭାରତରେ ହିଁ ଉତ୍ପାଦନ ହେବା ଦରକାର। ଅନ୍ୟ ଦେଶ ଉପରେ ନିର୍ଭର ନ ହେବାକୁ ଅର୍ଥନୀତି ବିଶେଷଜ୍ଞ ପରାମର୍ଶ ଦେଇଛନ୍ତି। ଅନ୍ୟପଟେ ଆମଦାନୀ ଟିକସ ଓ ପରିବହନ ଖର୍ଚ୍ଚ କମିଲେ ସୁଦ୍ଧା ଖୁଚୁରା ବଜାର ଉପରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। କାରଣ ଟିକସ କମିଲେ ବି ବେପାରୀ କାଁ ଭାଁ ଦର କମାନ୍ତି।
ଅନେକ ସମୟ ଦେଖାଦେଇଛି ଯେ ଇମ୍ପୋର୍ଟ ରେଟ୍ କମିଲେ ମଧ୍ୟ, ଟ୍ରାନ୍ସପୋର୍ଟ ରେଟ୍ କମିଲେ ମଧ୍ୟ ଦରରେ 2 ଟଙ୍କା 3 ଟଙ୍କା କମେଇ ଦେଇକରି ସେମାନେ ଲାଭ ପାଆନ୍ତି। ଆତ୍ମନିର୍ଭର ଭାରତ ସ୍ଲୋଗାନରେ ରହିଲେ ତ ହେବନି। ଆତ୍ମନିର୍ଭର ଭାରତ କରିବାକୁ ହେଲେ ଆମର ମଧ୍ୟ ସୂର୍ଯ୍ୟମୁଖୀ ଚାଷ ହେବା ଦରକାର। ବିଭିନ୍ନ ଯେଉଁ ଶସ୍ୟ ଯେଉଁଥିରୁ ତେଲ ହେଉଛି, ସେଗୁଡ଼ାକ ଚାଷ ଯେମିତି ବେଶୀ ପରିମାଣର ହେବ, ତାହେଲେ ଯାଇକରି ଆମର ଯେଉଁ ତେଲ ଦରଟା ଏତେ ବୃଦ୍ଧି ପାଇଲେ ବୃଦ୍ଧି ପାଇବ ନାହିଁ।
ଖାଇବା ତେଲ ସହିତ ପେଟ୍ରୋଲ, ଡିଜେଲ ଓ ଅନ୍ୟ ଖାଦ୍ୟ ସାମଗ୍ରୀରେ ସର୍ବାଧିକ ମହଙ୍ଗା ମାଡ଼ ଲୋକଙ୍କୁ ବାଧିଛି। ଏପରି ସ୍ଥିତିରେ ଦର ନିୟନ୍ତ୍ରଣରେ ସ୍ଥାୟୀ ପ୍ରଣାଳୀର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହିତ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ରାଜଧାନୀର ଦୁଇ ଜଣ ଯୁବ ଉଦ୍ୟୋଗୀ ଅର୍ଥନୈତିକ କ୍ଷେତ୍ରରେ କିଛି ନୂଆ କରିବାର ପ୍ରୟାସ ଆରମ୍ଭ କରି ଏକ ଫାଇନାନ୍ସିଆଲ ଷ୍ଟାର୍ଟଅପ୍ ପ୍ରତିଷ୍ଠା କରିଛନ୍ତି। ଏହାର ନାଁ ରହିଛି ଇନଭେଷ୍ଟୋକନ୍। ମୋତିଲାଲ ଓସୱାଲର ସବ୍ ବ୍ରୋକର ଭାବରେ ଏମାନେ କାର୍ଯ୍ୟ କରୁଥିବା ବେଳେ ଏବେ ଷ୍ଟକ୍, ମ୍ୟୁଚୁଆଲ ଫଣ୍ଡ ଏବଂ ଜଣେ ବ୍ୟକ୍ତି କିମ୍ବା ସଂସ୍ଥାର ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ କ୍ଷେତ୍ରରେ ଏମାନେ ପରାମର୍ଶ ପ୍ରଦାନ କରୁଛନ୍ତି। ନୂଆ କମ୍ପାନୀର ପ୍ରତିଷ୍ଠା ଏବଂ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ ଏଏମ୍ସି ମାନଙ୍କ ସହିତ ବହୁ ପ୍ରତିଷ୍ଠିତ ବ୍ୟାଙ୍କର କର୍ମକର୍ତ୍ତା ଏବଂ ଇନ୍ସୁରାନ୍ସ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ କରିଥିବା ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବାଟିନା ଅଭିଷେକ ଏବଂ ଯୋଗେଶ ସିଂଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଇନଭେଷ୍ଟୋକନ୍ ଜଣେ ବ୍ୟକ୍ତିର ରୋଜଗାର ମୁତାବକ ଖର୍ଚ୍ଚ ଏବଂ ସଞ୍ଚୟର ସମୀକରଣକୁ ଭଲ ଭାବରେ ବୁଝାଉଛନ୍ତି ଏବଂ ଷ୍ଟକ୍ ମାର୍କେଟ କ୍ଷେତ୍ରରେ ଏମାନେ ଉଲ୍ଲେଖନୀୟ ସଫଳତା ପାଇବା ସହିତ ବିଭିନ୍ନ ସ୍ଥାନରେ ମଧ୍ୟ ବ୍ରାଞ୍ଚ ଓପନ୍ ପାଇଁ ଲକ୍ଷ୍ୟ ରଖିଛନ୍ତି।
ଆମର ଇଏ ଫାର୍ମ ହେଉଛି financial advisory and financial planning ଆମେ କରୁଛୁ। ଯେତିକି ଲୋକଙ୍କର ଆମର ଅଛନ୍ତି ଓଡ଼ିଶାରେ ହଉ କିମ୍ବା ଆଉଟସାଇଡ୍ ଇଣ୍ଡିଆ ବି we have clients, ଯାହା ପାଇଁ ଆମେ ସରପ୍ଲସ୍ ଆମାଉଣ୍ଟ ଯାହା ବି ତାଙ୍କର ବ୍ୟାଙ୍କରେ ଅଛି, ସେଇଟା ଆମେ ଇନଭେଷ୍ଟ ମାଧ୍ୟମରେ ଆଣୁଛୁ। ଆମର ସବ୍ ବ୍ରୋକର ହେଉଛନ୍ତି ମୋତିଲାଲ ଓସୱାଲ, one of the India's biggest and oldest stock broker, and ଆମେ ଯାହା ବି ଇନଭେଷ୍ଟମେଣ୍ଟସ୍ ହେଉଛି, ଆମେ ଡିଫରେଣ୍ଟ ସେକ୍ଟର୍ସ ଅଫ୍ ଫାଇନାନ୍ସ ଯେମିତି insurance, mutual fund, stock broking, PMS ହେଇଗଲା, ଆମେ ମୋତିଲାଲ ଓସୱାଲ ଥ୍ରୁରୁ ଆମେ ଇନଭେଷ୍ଟ କରୁଛୁ କିମ୍ବା ଆମେ ଆଡ଼ଭାଇସ୍ ତାଙ୍କୁ କରୁଛୁ। And we are expecting to cover all over Odisha very soon with different branches, and we want to become one of the growing financial consultants in India.
We started our own business with the sub broker of Motilal Oswal. ତ ଆମେ ଇଏ ଫାଇନାନ୍ସ ସେକ୍ଟରକୁ ବ୍ରେକ୍ କରିବା ପାଇଁ ଆସିଛୁ, କିଛି ସମଥିଙ୍ଗ ଡିଫରେଣ୍ଟ ଦେବାକୁ ଆସିଛୁ। ପର୍ସନାଲ ଫାଇନାନ୍ସ, ବ୍ୟାଙ୍କିଂ ଆଣ୍ଡ ଏଇସବୁକୁ ଆମେ କେଟର କରୁଛୁ। Personally, we are into stock market and shares, so we are giving our best to give you some good returns and make aware of stock marketing and all, because କାହିଁକି ଲୋକଙ୍କୁ ଏବେ ଧୀରେ ଧୀରେ ନଲେଜେବଲ୍ ହେଉଛନ୍ତି, ତାଙ୍କର ଫିକ୍ସଡ ରିଟର୍ନ ଏଇସବୁରୁ ଟିକେ ସେ ବାହାରିକି ଷ୍ଟକ୍ ମାର୍କେଟ କ'ଣ, ଏଇସବୁ କ'ଣ, ସେସବୁ ଆମେ ବ୍ରେକ୍ କରିବାକୁ ଆସିଛୁ।
15 ତାରିଖରେ ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ। ସାରା ଦେଶ ଏଥିପାଇଁ ଉତ୍ସବ ମୁଖର। ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ମାଗଣାରେ ବା ଦେୟମୁକ୍ତ ଭାବରେ ତ୍ରିରଙ୍ଗା ପତାକା ବଣ୍ଟନ କରାଯିବ ସବୁ ନାଗରିକମାନଙ୍କୁ। ଢେଙ୍କାନାଳରେ ଚାଲିଛି ତିଆରି ତ୍ରିରଙ୍ଗାର। ମହିଳା ସଂଘମାନେ, ବିଶେଷ କରି ମିଶନ ଶକ୍ତି ସହାୟତାରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏ ତ୍ରିରଙ୍ଗା ପତାକା ପ୍ରସ୍ତୁତ କରୁଛନ୍ତି। ଆସନ୍ତୁ ଯିବା ଢେଙ୍କାନାଳକୁ, ଦେଖିବା ସେମାନେ ଗୋଟିଏ ପଟେ ଆତ୍ମନିର୍ଭରଶୀଳ ହେଉଛନ୍ତି, ଅନ୍ୟପଟେ ମଧ୍ୟ ତ୍ରିରଙ୍ଗା ପ୍ରସ୍ତୁତ କରି ଇଏ ମୁହୂର୍ତ୍ତରେ, ଐତିହାସିକ ମୁହୂର୍ତ୍ତରେ ନିଜକୁ ସାମିଲ ବି କରାଇଛନ୍ତି।
ଦେଶ ପାଳିବ 76ତମ ସ୍ୱାଧୀନତା ଦିବସ। ତିଆରି ହେଉଛି ହଜାର ହଜାର ତ୍ରିରଙ୍ଗା। ଆଉ ପତାକା ସିଲେଇ କରିବାରେ ଲାଗି ପଡ଼ିଛନ୍ତି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଁଳା ବେରିଣୀର ଏସ୍ଏଚ୍ଜି ମହିଳା। ମିଶନ ଶକ୍ତି ବ୍ଲକ ଫେଡେରେସନ ତରଫରୁ ମହିଳାଙ୍କୁ 10,000 ତ୍ରିରଙ୍ଗା ତିଆରି ପାଇଁ ଅନୁମତି ମିଳିଛି। ସମୟ ଭିତରେ କାମ ଶେଷ କରିବାକୁ ଲାଗି ପଡ଼ିଛନ୍ତି ସମସ୍ତେ। ମିଶନ ଶକ୍ତି ସହଯୋଗରେ ରୋଜଗାର ମିଳୁଥିବାରୁ ଖୁସି ହୋଇଛନ୍ତି ମହିଳାମାନେ।
ଆମକୁ ଅର୍ଡ଼ର ମିଳିଛି ଜାତୀୟ ପତାକା ତିଆରି କରିବା ପାଇଁ, ତେଣୁ ଆମେ ଦିନ ରାତି ଏକ କରିକି କାମ କରିଚାଲିଛୁ। ଏ ଜାତୀୟ ପତାକା କରି ଆମେ ବହୁତ ଖୁସି ଅଛୁ, କାରଣ ଏଇଟା ଦେଶ ପାଇଁ ଗୋଟେ ଗର୍ବ ଗୌରବର କଥା, ଆମମାନଙ୍କ ପାଇଁ ବି ଗୋଟେ ଗର୍ବର କଥା, କାହିଁକିନା ଆମେ ଏତେ ଗୁଡ଼ାଏ ଜାତୀୟ ପତାକା ତିଆରି କରିକି ସରକାରଙ୍କୁ ଯୋଗାଉଛୁ।
ଆମକୁ ଏଥର ଜାତୀୟ ପତାକା ଅର୍ଡ଼ର ମିଳିଛି। ଆମେ ସ୍କୁଲରେ ଯେତେବେଳେ ପଢ଼ୁଥିଲୁ, ଜାନୁଆରୀ 26, ଅଗଷ୍ଟ 15 ଜାତୀୟ ପତାକା ଉଡ଼ଉଥିଲୁ। ଏବେ ଜାତୀୟ ପତାକା ତିଆରି କରୁଛୁ। ଆମେ ଦେଶ ପାଇଁ କିଛି କରିପାରୁଛୁ, ସେଥିପାଇଁ ବହୁତ ଗର୍ବ ଅନୁଭବ କରୁଛୁ। ଆମକୁ ବହୁତ କମ୍ ଟାଇମ୍ ମିଳିଥିଲା ଯେ ଆମେ 10,000 ପିସ୍ ଅର୍ଡ଼ର ଦେବା ପାଇଁ। ଆମେ 8-9 ହଜାର ବନେଇ ସାରିଲୁଣି, ଆଉ 1000 1200 ଅଛି, ବନେଇଦେବ।
25ରୁ ଅଧିକ ମହିଳା ତ୍ରିରଙ୍ଗା ପତାକା ତିଆରିରେ ନିୟୋଜିତ ହୋଇଛନ୍ତି। ମୋଟ 10,000 ତ୍ରିରଙ୍ଗା ପତାକା କାମ ସରିବା ପରେ ଅମୃତ ମହୋତ୍ସବ ପାଇଁ ଏହାକୁ ଜିଲ୍ଲା ଓ ବ୍ଲକ ସ୍ତରରେ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଠାରୁ ନେଇ ସାଧାରଣ ଲୋକଙ୍କୁ ବଣ୍ଟାଯିବାର ସ୍ଥିର ହୋଇଛି। ଅନ୍ୟପଟେ ଜାତୀୟ ପତାକା ତିଆରିରେ ଆନନ୍ଦ ମିଳୁଛି ବୋଲି କହିଛନ୍ତି ମହିଳା।
10ଟାରୁ 3:30।
କେତେ ପତାକା ତିଆରି କଲେଣି?
ମୁଁ 250 କରିଛି।
250 ଆପଣ କରିଛନ୍ତି।
ଆଉ ଜାତୀୟ ପତାକା କରିଛି, ବହୁତ ଖୁସି ଲାଗୁଛି, ଆଉ କିଛି ରୋଜଗାର କରୁଛୁ।
ଜାତୀୟ ପତାକା ତ ଗୋଟେ ଗୌରବର ଜିନିଷ। ଆମେ ଯେହେତୁ ତିଆରି କରୁଛୁ, ବହୁତ ଭଲ ବି ଲାଗୁଛି ତିଆରି କରୁଥିବାରୁ। ଆମେ ଆସୁଛୁ 10ଟାରୁ ଆସୁଛୁ, 4ଟା 5ଟାରେ ଯାଉଛୁ। ପୁଣି ଘରକୁ କପଡ଼ା ନେଉଛୁ, ଘରେ ବି ତିଆରି କରୁଛୁ। ତିଆରି କରୁଛୁ ଯେହେତୁ ଜାତୀୟ ପତାକା ବହୁତ ଭଲ ଲାଗୁଛି, ବହୁତ ଖୁସି ବି ଲାଗୁଛି ତିଆରି କରୁଛୁ ଯେହେତୁ।
ଦେଶ ପାଇଁ କାମ କରିବାର ଇଚ୍ଛା ରହିଛି ଏଇ ଅଁଳାବେଣୀ ଗ୍ରୁପ୍ର। ତେବେ ଦେଖିବାକୁ ବାକି ରହିଲା ଆଗକୁ କିପରି ଭାବେ ମହିଳାମାନେ ସ୍ୱାବଲମ୍ବୀ ହେଉଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
କରୋନା କାଳ ବଦଳାଇ ଦେଇଛି ବହୁ ଲୋକଙ୍କର ଜୀବନର ମୋଡ଼। କିଏ ନୂଆ ରୋଜଗାର ପାଇଛି, କିଏ।
କିଏ ନୂଆ କିଛି କରିବାର ପ୍ରୟାସ କରିଛି। ଲକଡାଉନରେ ଚାକିରି ଛାଡ଼ି ଜଣେ ସଫଳ ମାଛ ଚାଷୀ ହୋଇଛନ୍ତି ଜଣେ ଯୁବକ। ମାଲକାନଗିରି ଜିଲ୍ଲା କାଲିମେଳାର ଇଞ୍ଜିନିୟର ଜଣେ, ସେ ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଚାଷ କରି ଆତ୍ମନିର୍ଭରଶୀଳ ହୋଇଛନ୍ତି। ନିଜେ ଦୁଇ ପଇସା ରୋଜଗାର କରିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେ ରୋଜଗାର ଦେଇଛନ୍ତି। ତାଙ୍କର ଏ ଛୋଟିଆ ଷ୍ଟାର୍ଟଅପ୍ଟି ଆସନ୍ତୁ ଦେଖିବା।
ପୋଖରୀ ନୁହେଁ, କୁଣ୍ଡରେ ମାଛ ଚାଷ। ବାୟୋଫ୍ଲକ୍ ପଦ୍ଧତିରେ ଚାଷ, କମ୍ ଖର୍ଚ୍ଚ, ଅଧିକ ଲାଭ। ଚାଷ ବଦଳାଇ ଦେଇଛି ଉପାନ୍ତ ଅଞ୍ଚଳର ଚିତ୍ର। ଆଧୁନିକ ପ୍ରଣାଳୀରେ ମାଛ ଚାଷ କରି ଲାଭବାନ ହେଉଛନ୍ତି ମାଲକାନଗିରି ଜିଲ୍ଲା ଉମରକୋଟ MV 79 ଗାଁର ସଂଗ୍ରାମ କେଶରୀ ମଲ୍ଲିକ। ପୋଖରୀ ନ ଖୋଳି ବାୟୋଫ୍ଲକ୍ ମାଧ୍ୟମରେ 6ଟି କଂକ୍ରିଟ କୁଣ୍ଡରେ ମାଛ ଚାଷ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 2000 ରୋହି, ଭାକୁର, ଦେଶୀ ମାଗୁର ଆଦି ଯାଆଁଳ ଆଣି ଚାଷ କରୁଛନ୍ତି ଯୁବ ଇଞ୍ଜିନିୟର ସଂଗ୍ରାମ।
ଫିସରୀ ଡିପାର୍ଟମେଣ୍ଟରୁ ମୋତେ ଗୋଟେ ଅଫର୍ ମିଳିଥିଲା ଆଉ ମୁଁ ନିଜେ ଇନଭେଷ୍ଟମେଣ୍ଟ କରିକି 6ଟା ଟାଙ୍କି ବାୟୋଫ୍ଲକ୍ରେ ମୁଁ ମାଛ ଚାଷ କରୁଛି। ଗୋଟେ 4 ମାସ ଭିତରେ ମୁଁ 4-5 ପ୍ରକାର ଭେରାଇଟିର ମାଛ ଟ୍ରାଏଲ୍ ବେସିସ୍ରେ ଚାଷ କରୁଛି ଆଉ ତା ଦେହରୁ ମୋତେ ଆଜିକା ଡେଟ୍ରେ ଭଲ ଲାଭ ମିଳିଛି। ଆଉ ମୁଁ ଆଗକୁ ପ୍ଲାନ୍ କରିଛି ଯେ ଚିଙ୍ଗୁଡ଼ି, ଦେଶୀ ମାଗୁର ଆଉ ଏମିତି ଯେଉଁ ମାର୍କେଟରେ ଯାହାର ଭ୍ୟାଲୁ ଟିକେ ଅଧିକା ରହୁଛି, ସେଇ ଟାଇପ୍ର ମାଛ ଚାଷ କରିକି ଆମ ଏ ଏରିଆର ଯେଉଁ ମାଛର କଷ୍ଟଟାକୁ ମୁଁ ଗୋଟେ କମ୍ କରିପାରିବି।
ଆମ ଅଞ୍ଚଳରେ ଯେଉଁ ସଂଗ୍ରାମ ଭାଇ ଗୋଟେ ନୂଆ ପଦ୍ଧତିରେ, ଅଭିନବ ପଦ୍ଧତିରେ ଯେଉଁ ମାଛ ଚାଷ କରୁଛନ୍ତି, ଯେଉଁଟାକି ଆମର ମାନେ ଫିସରୀ ଡିପାର୍ଟମେଣ୍ଟରେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କହୁଛନ୍ତି, ସେ ମାଛ ଚାଷଟା କରୁଛନ୍ତି ଆମ ଅଞ୍ଚଳରେ। ଏଇଟା ଗୋଟେ ବହୁତ ଅଭିନବ ପଦକ୍ଷେପ। ସେଇ ମାଛ ବହୁତ ସୁସ୍ୱାଦୁ।
ଲକଡାଉନ ସମୟରେ ୟୁଟ୍ୟୁବରୁ ଦେଖି ବାୟୋଫ୍ଲକ୍ରେ ମାଛ ଚାଷ ଆରମ୍ଭ କରିଥିଲେ ସଂଗ୍ରାମ। ପ୍ରତି 3 ମାସରେ ଥରେ ପ୍ରାୟ 3 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମାଛ ଉତ୍ପାଦନ ହେଉଥିବା ବେଳେ ସମସ୍ତ ଖର୍ଚ୍ଚ ଯାଇ 60ରୁ 70 ହଜାର ଟଙ୍କା ଲାଭ ହେଉଛି। ସେହିପରି ଗାଁର ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି ସଂଗ୍ରାମ। ଉପାନ୍ତ ଅଞ୍ଚଳରେ ଯୁବ ଚାଷୀଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବିଡିଓ ଓ ମିଶନ ଶକ୍ତି ପ୍ରୋଜେକ୍ଟ ମ୍ୟାନେଜର।
ଜୈବ ପଦ୍ଧତିର ମାଛ ଚାଷ କରିବା ପାଇଁ ମନ ବଳେଇଲା। କାଲିମେଳା ବ୍ଲକକୁ ଦୌଡ଼ି ସେଠୁ ବି ସହାୟତା ବି କିଛି ମିଳିଲା। ଆଉ ସେ ତାର 4 ଲକ୍ଷ ଟଙ୍କାରେ 6ଟି ପୁଞ୍ଜିରେ ମାଛ ଚାଷ କରୁଅଛି।
ଏ ଅଞ୍ଚଳ ଯେଉଁଟାକି ମାଛ ପାଇଁ ନିର୍ଭର କରୁଥିଲା ଆନ୍ଧ୍ରପ୍ରଦେଶ ଉପରେ, ଆଜି ଏଇଭଳି ଏକ ପରିସ୍ଥିତି ଉପୁଜିଛି। ସଂଗ୍ରାମ ମଲ୍ଲିକଙ୍କ ପରି ଲୋକମାନେ ଯଦି ଏଇଭଳି ମାଛ ଚାଷ କରନ୍ତି, ତାହେଲେ ଦିନେ ନା ଦିନେ ଓଡ଼ିଶାରୁ ମାଛ ନିଶ୍ଚିତ ଭାବେ ଆନ୍ଧ୍ରପ୍ରଦେଶ ଯିବ।
ବାୟୋଫ୍ଲକ୍ରେ ମାଛ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସଂଗ୍ରାମ।
ବେକାର ଯୁବକ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ଯୁବ ଇଞ୍ଜିନିୟର ସଂଗ୍ରାମ। ୟୁଟ୍ୟୁବ ଚ୍ୟାନେଲ ଦେଖି ସେ ଏକ ମାଛ ଚାଷ ଆରମ୍ଭ କରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ କିଛି ପିଲାଙ୍କୁ ମଧ୍ୟ ସେ ରୋଜଗାର ଦେଇଛନ୍ତି। ତାଙ୍କର ଇଚ୍ଛା, ଯଦି ସରକାରର କିଛି ସହାୟତା ମିଳିବ, ସେ ଆଗକୁ ବଢ଼ିପାରିବେ। କାଲିମେଳାର ମାନସ ଜେନା, ନନ୍ଦିଘୋଷ ଟିଭି।
ଗୁଆ ଏକ ଲାଭଦାୟକ ଫସଲ। ଏଥିରେ ବର୍ଷକୁ 5ରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ବି ହୋଇପାରିବ। ଆଉ ଉପକୂଳ ଓଡ଼ିଶା ଗୁଆ ଚାଷ ପାଇଁ ବେଶ ଅନୁକୂଳ। ତାକୁ ପ୍ରମାଣିତ କରି ଦେଖାଇଛନ୍ତି କାକଟପୁର ବ୍ଲକର ଜଣେ ଚାଷୀ। ରାଜ୍ୟ ସରକାରଙ୍କୁ ଚାଷ ପ୍ରତି ଅଧିକ ପ୍ରୋତ୍ସାହନ ଯୋଗାଇବା ପାଇଁ ସେ ନିବେଦନ କରିଛନ୍ତି। ଗୁଆ ଚାଷ ପାଇଁ MGNREGA ମାଧ୍ୟମରେ ଚାଷୀମାନେ ଆବେଦନ କରିବାକୁ ସ୍ଥାନୀୟ ଉଦ୍ୟାନ ଅଧିକାରୀ ବି ପରାମର୍ଶ ଦେଇଛନ୍ତି। ଆସନ୍ତୁ ବୁଲିଯିବା ଜଣେ ବ୍ୟକ୍ତିଙ୍କର ଗୁଆ ବଗିଚାକୁ।
ଗୁଆ କରିଛି ସ୍ୱାବଲମ୍ବୀ, ବାଧାବିଘ୍ନର ସାମ୍ନା କରିବାକୁ ଦେଇଛି ସାହସ, କେଦାରଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏ ହେଉଛନ୍ତି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅଶ୍ରୁଖଳା ଗ୍ରାମର କେଦାର ମହାନ୍ତି। ତାଙ୍କ ଗୁଆ ଫାର୍ମରେ ଲାଗିଛି ସାହାପୁରୀ, ଛିଟା, ଦାର୍ଜିଲିଂ, ମଙ୍ଗଳା ଜାହାଜି, ମାଣିକ ଚାନ୍ଦ ଭଳି ବିଭିନ୍ନ ଗୁଆ ଗଛ। ଗୋଟିଏ ଗଛରୁ ବାର୍ଷିକ 5ରୁ 8 କେଜି ଗୁଆ ସଂଗ୍ରହ ହେଉଛି। 450ରୁ 550 ଟଙ୍କାରେ ବିକ୍ରି ହେଉଛି। 2000 ଗଛ ମଧ୍ୟରୁ ଏବେ 1000 ଗଛରୁ ଫଳ ଅମଳ କରାଯାଉଛି। ପ୍ରତିବର୍ଷ ଏଥିରୁ ଆୟ ହେଉଛି 5ରୁ 7 ଲକ୍ଷ ଟଙ୍କା।
ବିଭିନ୍ନ ଭେରାଇଟିର ଗୁଆ ସବୁ ବିଭିନ୍ନ ଫାର୍ମକୁ ଯାଇକି ଗୁଆ ସବୁ ସଂଗ୍ରହ କରି ଆଣି ଗଛ ଲଗେଇଛି। ଗଛ ଗୋଟାକୁ ଅତି କମରେ 500 ଟଙ୍କା ବର୍ଷକୁ ଇନକମ୍ ଆସୁଛି। ସେଇ ଅନୁପାତରେ ଯାହା ରୋଜଗାର ଆସୁଛି, ଆଉ 1000 ଗଛ ଲଗେଇବା ଯାଇଛି।
25 ବର୍ଷ ହେଲା ବେଳକୁ ଗୁଆ ଚାଷ ମାନେ ହେଉଛି। ଗୁଆ ଚାଷ ଲାଭଦାୟକ ଇଏ ମାନେ ଚାଷ କରିବା ପାଇଁ ଚାକିରି ଛାଡ଼ି ଆସି ଗୁଆ ଚାଷ ମାନେ କଲି। କଟକ ସବୁ ଯାଉଛି ଇଏ କରିବା ପାଇଁ, ମାନେ ବିକ୍ରି କରିବା ପାଇଁ, ଆଉ ଏସବୁ ଇଏ କରୁଛି। ଆଉ
1999 ମସିହା ମହାବାତ୍ୟାରେ ପୁରୀ ଜିଲ୍ଲାରେ ଉଜୁଡ଼ି ଯାଇଥିଲା ଧାନ, ପାନ ଓ ନଡ଼ିଆ ଚାଷ। କ୍ଷୟକ୍ଷତିର ଶିକାର ହୋଇଥିଲେ ହଜାର ହଜାର ଚାଷୀ। ହେଲେ ସବୁ ପରିସ୍ଥିତିକୁ ସାମ୍ନା କରି ଛିଡ଼ା ହୋଇଥିଲା ବାଡ଼ିରେ ଥିବା କିଛି ଗୁଆ ଗଛ। ଏହି ଗୁଆ ଗଛ ଦେଖାଇଲା ନୂଆ ରାହା।
ନଡ଼ିଆ ଠାରୁ ମଧ୍ୟ ଲାଭଜନକ। ଉପକୂଳ ଅଞ୍ଚଳରେ ଯେଉଁ ମାଟିରେ ଅଧିକ ମଏଶ୍ଚର ରହିଛି, ଦଲଦଲି ରହିଛି ଏବଂ ବାୟୁମଣ୍ଡଳ ମଧ୍ୟ ଜଳୀୟବାଷ୍ପ ଅଧିକା ଅଛି, ଏଇଟା ଗୁଆ ଚାଷ ପାଇଁ ସର୍ବୋତ୍କୃଷ୍ଟ ପରିବେଶ। ଏ ପରିବେଶରେ ଚାଷୀର ଯେଉଁ ଜମି ପଡ଼ିକିରି ରହିଛି, ତାକୁ ଯଦି ଗୁଆ ଚାଷ କରି ତାକୁ ଲାଭାନ୍ୱିତ କରିଦେବାର ବ୍ୟବସ୍ଥା କରାଯାଏ, ତାହେଲେ ଚାଷୀର ଆର୍ଥିକ ମାନଦଣ୍ଡ ନିଶ୍ଚିନ୍ତ ବଢ଼ିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏହାକୁ ମାନେ ଚାଷ ହିସାବରେ ନେଇ ହେବ। ଆଉ ଏଥି ମାନେ MGNREGS ଯୋଜନା ମାଧ୍ୟମରେ ମଧ୍ୟ ଆମର ଏଇ ଚାଷକୁ ପ୍ରୋତ୍ସାହନ ଦେଇହେବ, ପ୍ରୋତ୍ସାହନ ରାଶି କିମ୍ବା ସାହାଯ୍ୟ କରିହେବ ଚାଷୀମାନଙ୍କୁ। ଉପକୂଳ ଅଞ୍ଚଳର ପାଣିପାଗ ଏହା ପାଇଁ ମାନେ ପୁରାପୁରି ଅନୁକୂଳ ଅଛି ଆଉ ଆମେ ଗୁଆ ଚାଷରେ ଭଲ ଅମଳ କରିପାରିବା।
ଦୁଇଟି ନଡ଼ିଆ ଗଛ ଜାଗାରେ ପାଞ୍ଚଟି ଗୁଆ ଗଛ ଲାଗିପାରିବ। ଉପକୂଳ ପରିବେଶ ଗୁଆ ଚାଷ ପାଇଁ ସମ୍ପୂର୍ଣ୍ଣ ଉପକୂଳ। ଚାଷ ପ୍ରତି ଆଗ୍ରହ ପ୍ରକାଶ କଲେ ନିଶ୍ଚିନ୍ତ ରୂପେ ଚାଷୀ ଲାଭବାନ ହୋଇପାରିବେ ବୋଲି କହିଛନ୍ତି କେଦାର। କୋଣାର୍କରୁ ମାନସ ଖଣ୍ଡୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ସମୟ ହୋଇଯାଇଛି ନନ୍ଦିଘୋଷ ବିଜନେସକୁ ଆଜି ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.nandighoshtv.com।